ମୁଁ ଆଜି ଆପଣମାନଙ୍କୁ ସଟରିଂ ଲେଆଉଟ୍ ଡ୍ରଇଂ କା ସଟରିଂ ଲେଆଉଟ୍ ବିଷୟରେ କିଛି ଦେଖେଇବି ଆପଣମାନଙ୍କୁ। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରିବେ ଆଉ କମେଣ୍ଟରେ ଲେଖିବେ ଭଲ ଲାଗିଲା କି ଖରାପ ଲାଗିଲା। ତ ଷ୍ଟାର୍ଟ କରିବା ଏବେ, ଠିକ୍ ଅଛି? ଓକେ। ବର୍ତ୍ତମାନ ଆପଣମାନଙ୍କୁ 19th ଫ୍ଲୋରର slab shuttering layout sectional details ବିଷୟରେ ମୁଁ କହୁଛି। ଆପଣମାନେ ଭଲସେ ଦେଖନ୍ତୁ ଆଉ ବହୁତ ବଢ଼ିଆ ଲାଗିବ। ତ ଷ୍ଟାର୍ଟ କରିବା ବର୍ତ୍ତମାନ। ସ୍ଲାବ୍ ସଟରିଂ ଡିଟେଲ୍ସ, କେମିତି ଆପଣମାନେ ସ୍ଲାବ୍ ସଟରିଂ କରିବେ, ସେକ୍ସନ୍ ଡ୍ରଇଂ କେମିତି ପଢ଼ିବେ, ତ ସେ ବିଷୟରେ ଆମେ ବର୍ତ୍ତମାନ ଦେଖିବା। ଇଏ ଆମର ବିଲ୍ଡିଂ ସେପ୍ ଦେଖନ୍ତୁ, ବିଲ୍ଡିଂ ସେପ୍ ଆମର କେମିତି ଅଛି, ପୁରା ବିଲ୍ଡିଂ ସେପ୍ ଦେଖନ୍ତୁ। ଆ ଦେହରେ ଆମେ କ'ଣ କରୁ ନା ପୋର୍ ୱାଇଜ୍ କରୁ। ଦେଖନ୍ତୁ ଆପଣମାନେ, ଇଏ ହେଇଗଲା ପୋର୍ 1, ଇଏ ହେଇଗଲା ପୋର୍ 2, ଆଉ ଇଏ ହେଇଗଲା ପୋର୍ 3, ଆଉ ଇଏ ହେଇଗଲା ପୋର୍ 5, और ଇଏ ଟୋଟାଲ ପୋର୍ସନ୍ ହେଇଗଲା ଲିଫ୍ଟ ଲବି ଏରିଆ। ଓକେ, ଆମେ ଏଇଭଳି ଭାବରେ ବର୍ତ୍ତମାନ ଯେଉଁଟାକି ଆମର ଆପାର୍ଟମେଣ୍ଟ ବିଲ୍ଡିଂ ଆମେ ଏଇଭଳି ଭାବରେ ଦେଖୁ। ଆଉ ମନେ ରଖନ୍ତୁ, ଏଠି ଆମର ମାଇବନ୍ ସଟରିଂ ହେଉଛି, ପୁରା ମାଇବନ୍ ସଟରିଂ। ଏଠି ପ୍ଲାଏ ସଟରିଂ ନାହିଁ, ମାଇବନ୍ ଆଲୁମିନିୟମ ଯେଉଁ ଅଛି, ଆଲୁମିନିୟମ ସଟରିଂ ହେଉଛି। ତ ଆପଣମାନଙ୍କୁ ବର୍ତ୍ତମାନ ଦେଖାଇ ଦେଉଛି। ଇଏ ହେଇଗଲା ଆପଣଙ୍କର 19th floor slab shuttering layout. Okay, ତ ଆପଣମାନଙ୍କୁ ଦେଖାଇ ଦେଉଛି ବର୍ତ୍ତମାନ କ'ଣ ନା ପୋର୍ 1, ପୋର୍ 1 ଯେଉଁଟା ଆପଣମାନଙ୍କୁ କହିଲି। ଇଏ ଦେଖନ୍ତୁ, ପୋର୍ 1ର ସେକ୍ସନ୍ 1, ମତଲବ ଇଏ ଯେଉଁ ୱାଲ୍ଟା ଅଛି, ଇଏ ସେକ୍ସନ୍ 1ରେ ତାର ଡିଟେଲ୍ସ କହିଛି। ବର୍ତ୍ତମାନ ଆମେ ସେକ୍ସନ୍ 1କୁ ଦେଖିବା, ତାର ଡିଟେଲ୍ସ କେମିତି ଅଛି, ଆପଣମାନେ କେମିତି ପଢ଼ିବେ ସେକ୍ସନ୍ 1। ତ ଆପଣମାନଙ୍କୁ ବର୍ତ୍ତମାନ ଦେଖାଇ ଦେଉଛି, ଦେଖିନିଅନ୍ତୁ ଆପଣମାନେ। ସେକ୍ସନ୍ 1 ହେଲା, ଇଏ ହେଇଗଲା ଆମର ସେକ୍ସନ୍ 1। ସେକ୍ସନ୍ 1ର ବର୍ତ୍ତମାନ ଇଏ ହେଇଗଲା ଆମର ଟୋଟାଲ RC wall ହେଲା। ଇଏ ହେଇଗଲା RC wall. RC ୱାଲ୍ର ଥିକନେସ୍ କେତେ ଦେଇଛି ନା 160 mm। Okay, 160 mm। କାହିଁକି ନା ଆମେ କନଷ୍ଟ୍ରକ୍ସନରେ କୌଣସି ଇଞ୍ଚି ଫୁଟର କାଲକୁଲେସନ୍ କରୁନା, ଆମେ ଏଠି ଓନ୍ଲି mm, ଓକେ, ମିଟରରେ ଆମେ କାଲକୁଲେସନ୍ କରୁ, ବୁଝିପାରିଲେ? ତ ଇଏ ହେଇଗଲା ଆମର 160 mmର RC wall. और ଇଏ ହେଇଗଲା ଆମର ଇଏ ଯେଉଁ 135 ଦେଇଛି, ଇଏ 135 ହେଉଛି ଆମର କ'ଣ ନା ଇଏ ହେଉଛି ସ୍ଲାବ୍ ଥିକନେସ୍। ଇଏ ହେଲା ସ୍ଲାବ୍ ଥିକନେସ୍ 135ର। ଆଉ ୟାର ଯେଉଁ SSL level, SSL level ଯେଉଁଟା 954.85 level। ଇଏ ହୋଇଗଲା ଆମର କ'ଣ ନା 19th ଫ୍ଲୋରର SSL level। SSL level ମତଲବ ସିଲ୍ ଷ୍ଟ୍ରକ୍ଚର ଲେବୁଲ୍। କ'ଣ କହିଲେ? Seal structure level. Seal structure level ଆମର ହେଇଗଲା କ'ଣ ନା 954.85, ବୁଝିପାରିଲେ? ତ ଇଏ ଆମର ସେକ୍ସନ୍ 1ରେ ଏତିକି ଦେଇଛି। ସେକ୍ସନ୍ 1 କ'ଣ ନା ଇଏ ଦେଖନ୍ତୁ ଆପଣମାନେ, ଇଏ ହେଇଗଲା ଆମର ସେକ୍ସନ୍ 1 ହେଲା। ଇଏ ସେକ୍ସନ୍ 1ରେ ଇଏ ଯେଉଁ RC wall ଅଛି ଆମର, RC ୱାଲ୍ଟା ହେଉଛି ଆମର କେତେ ନା 160 mmର। ଓକେ, और ୟାର ଯେଉଁ ସ୍ଲାବ୍ ଥିକନେସ୍ଟା ଯେଉଁ 135, ଦେଖନ୍ତୁ ଲେଖା ହେଇଛି ଏଠି, ପୁରା କ୍ଲିଅରଲି ମେନସନ୍ କରାହେଇଛି। 135ର ଥିକନେସ୍ ହେଇଗଲା ସ୍ଲାବ୍, ବୁଝିପାରିଲେ ଆପଣମାନେ? ତ ଇଏ ଦେଖନ୍ତୁ, ଇଏ ଗୋଟେ ଆମର ଦେଇଛି କ'ଣ, ଇଏ ଦେଇଛି ଆମର 950 ଆଉ 200। ଇଏ 200 ଆମର ମୂଲ୍ୟନ ଯେଉଁଟାକି ଏକ୍ସଟ୍ରା ଆମର ବାହାରକୁ ଯାଉଛି ହେଲା। 200 ବାଇ 450 का ଇଏ ବିମ୍ ଅଛି। ଆଉ ଇଏ ଆମର ଦେଇଛି କ'ଣ ନା 950। ଇଏ 950 ଇଏ ଯେଉଁ ଇଣ୍ଡିକେଟ୍ କରିଛି, ମାର୍କଟା ଇଣ୍ଡିକେଟ୍ କରିଛି, ତାକୁ ବି ଆମେ ଦେଖିନେବା। ଇଣ୍ଡିକେଟର କ'ଣ, ମାନେ ସେଇ ଇଣ୍ଡିକେଟରଟା କେଉଁଥିପାଇଁ ଦେଇଛି, ତାକୁ ବି ଆମେ ଦେଖିନେବା। ହେଲା, ଆଗେ ଆପଣଙ୍କୁ କ'ଣ ନା ଇଏ ନୋଟ୍ସ ଯଦି ଆପଣମାନେ ପଢ଼ିଦେବେ, ଏ ରେଫରେନ୍ସ ଲେବୁଲ୍ ନୋଟ୍ସ ଏସବୁ ଯଦି ଆପଣମାନେ ଦେଖିଦେବେ, ତାହେଲେ ଆପଣମାନଙ୍କର କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ହେଲା, ଇଏ ଆମର ବିମ୍ ସେଣ୍ଟରରୁ ଇଏ ଯେଉଁ 950 ଦିଆଯାଇଛି, ଦେଖନ୍ତୁ ଆପଣମାନେ, ଆମର ବିମ୍ରୁ, ବିମ୍ ଫେସ୍ରୁ 950 ଦିଆଯାଇଛି। ଇଏ ହେଉଛି ଆମର କଟ୍ ଆଉଟ୍ ଆସିବ, ଯେଉଁଟାକି ୱିଣ୍ଡୋ ଆସିବ। ହେଲା, ଏଇଟା ଆମର ୱିଣ୍ଡୋ ଆସିବ। ଏଇଟା ଆମେ ଆର ଡିଟେଲ୍ସ ଯେଉଁଟା ଅଛି, ଆର ଡିଟେଲ୍ସରେ ଆମେ ନିଶ୍ଚିନ୍ତ ରୂପରେ ଜାଣିପାରିବା। ଆର ଡିଟେଲ୍ସଟା ବର୍ତ୍ତମାନ 3 ନମ୍ବର ସେକ୍ସନକୁ ଗଲେ 3 ନମ୍ବର ସେକ୍ସନରେ ସେଟା ଶୋ କରିବ, ବୁଝିପାରିଲେ? ତ 3 ନମ୍ବର ସେକ୍ସନ୍ ଇଏ ଆସିଗଲା, 3 ନମ୍ବର ସେକ୍ସନ୍ ଇଏ ଦେଖନ୍ତୁ ଆପଣମାନେ, ଇଏ 3 ନମ୍ବର ସେକ୍ସନ୍ ଅଛି। ଇଏ ହେଇଗଲା ଆମର ଓପନିଂ ଆର୍ସି ୱାଲ୍, ଇଏ ହେଇଗଲା ଆମର ବିମ୍। ବିମ୍ ହେଇଗଲା ଆମର କେତେ ନା 550 ବିମ୍, 135 ସ୍ଲାବ୍ ହେଇଗଲା। ଓକେ, ତ ଇଏ ବି ସେମ୍ ଆମର SSL level 954.85 level ଅଛି। ହେଲା, ତ ଆପଣମାନେ ସେକ୍ସନ୍କୁ ଯଦି ଧରିବେ ତ ପ୍ଲସ୍ ଆପଣମାନେ ସଟରିଂ କରିପାରିବେ। ବିନା ସେକ୍ସନ୍ରେ ଆପଣମାନେ କିଛି ବି କରିପାରିବେନି। ଆଉ ସେକ୍ସନ୍ ଆପଣମାନେ କେମିତି ପଢ଼ିବେ ନା ସେକ୍ସନ୍ ଇଣ୍ଡିକେଟର କେଉଁଠି କରିଛି ସେଇଟା ଆପଣମାନଙ୍କୁ ଦେଖିବାକୁ ପଡ଼ିବ। ଇଏ ଦେଖନ୍ତୁ ସେକ୍ସନ୍ 1, ସେକ୍ସନ୍ 1 ଯେଉଁ ଲେଖା ହେଇଛି ତାର ଇଣ୍ଡିକେଟରଟା କୁଆଡ଼କୁ କରିଛି। ସେକ୍ସନ୍ 1ର ଯେଉଁ ଇଣ୍ଡିକେଟ୍ କରିଛି, ଏ ଯେଉଁଟା ଏରୋ ମାର୍କ ଦେଇଛି ସିଏ ଇଆଡ଼କୁ ଦେଇଛି। ତାମାନେ ଏଠୁ ଯେଉଁଟାକି ଆମର ଇଏ ଗ୍ରିଡ୍ ଲାଇନ୍ ପାଖରୁ ଇଆଡ଼କୁ ସେକ୍ସନ୍ 1 ଆମେ ପଢ଼ିବା, ବୁଝିପାରିଲେ? ଇଆଡ଼ୁ ମତଲବ ଏଠୁ ଇଆଡ଼କୁ, ସେପଟକୁ ସେକ୍ସନ୍ 1ର କାମ ନାହିଁ। ସେକ୍ସନ୍ 1ର କାମ ହେଉଛି ଏଠୁ ଇଆଡ଼କୁ ଟୋଟାଲି ଆମର ସେକ୍ସନ୍ 1 ଶୋ କରାଇବ। ହେଲା, ଏଇଟା ହେଉଛି ଟୋଟାଲ୍ ସେକ୍ସନ୍ 1। ଇଏ ଦେଖନ୍ତୁ, ଏଠୁ ଇଆଡ଼କୁ ସେକ୍ସନ୍ 6 ଇଣ୍ଡିକେଟର କରୁଛି, ସେକ୍ସନ୍ 6 ଇଆଡ଼କୁ ରହିବ। ସେକ୍ସନ୍ 6 ଆପଣମାନେ କ'ଣ କେମିତି ଏଇଟା କରିବେ, ଏଇଟା ଓପନିଂ ଅଛି କି ୱିଣ୍ଡୋ ଆସୁଛି କି କ'ଣ, ତ ଆପଣମାନେ ଏଟାକୁ ଆରାମସେ ସେକ୍ସନ୍ 6ରେ ଜାଣିପାରିବେ, ବୁଝିପାରିଲେ? ତ ଆମେ ସେକ୍ସନ୍ ପଢ଼ିବା ପୂର୍ବରୁ ସେକ୍ସନ୍ଟାକୁ ଆଗେ ଦେଖିବା, ସେ ସେକ୍ସନ୍ ଇଣ୍ଡିକେଟ୍ କୁଆଡ଼କୁ କରୁଛି। ଇଏ 2 ନମ୍ବର ସେକ୍ସନ୍ ଇଣ୍ଡିକେଟର ଆଡ଼କୁ କରୁଛି। ତ ସେକ୍ସନ୍ ଡ୍ରଇଂ ଆପଣମାନେ ଦେଖିନେଲେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିବ ତାହେଲେ ଆପଣମାନେ ମୋତେ କମେଣ୍ଟରେ କଲେ ତ ମୁଁ ଆପଣମାନଙ୍କୁ ଆଉ କିଛି ଭଲ ଭଲ ଡ୍ରଇଂରେ ଆପଣମାନଙ୍କୁ କିଛି ଶିଖେଇ ପାରିବି ବା କହିପାରିବି। ଯଦି ତା ଦେହରେ କିଛି ତ୍ରୁଟି ଥାଏ ତ ପ୍ଲିଜ୍ ଆପଣମାନେ କମେଣ୍ଟ କରି କହିବେ। ଧନ୍ୟବାଦ।